ଚୁକ୍ତିଭିତ୍ତିକ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଚାକିରି ନିୟମିତ କରିବା ଦାବିରେ କେନ୍ଦୁଝରରେ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏହି ଶାନ୍ତିପୂର୍ଣ୍ଣ ଧାରଣା ଆଜି ପହଞ୍ଚିଲା 19 ଦିନରେ। ଓଡ଼ିଶା ସରକାରଙ୍କର ଅନୁମୋଦିତ ପଦବୀରେ ନିଯୁକ୍ତି ପାଇଥିବା 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ସରକାରୀ ନିର୍ଦ୍ଦେଶନାମା ଥାଇ ମଧ୍ୟ ଚାକିରିକୁ ନିୟମିତ ନ କରାଯିବା ଫଳରେ ଶାନ୍ତିପୂର୍ଣ୍ଣ ଏବଂ ନିରବିଚ୍ଛିନ୍ନ ଗଣଧାରଣା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟ କରୁଥିବା 62 ଜଣ ଚୁକ୍ତିଭିତ୍ତିକ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଚାକିରିକୁ ନିୟମିତ କରିବା ଦାବିରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ମୁତାବକ, ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ପତ୍ର ସଂଖ୍ୟା 8650, ଯାହାକି 30/3/2019 ରିଖ ଅନୁସାରେ ସମସ୍ତ 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟମିତ କରାଯିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଏଯାବତ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ପୃକ୍ତ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିନାହାନ୍ତି। 9/2/2021ରେ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ସିଡିଏମ୍ଓ ଟାଉନ୍ ଥାନା ଅଧିକାରୀଙ୍କ ପରାମର୍ଶକୁ ନେଇ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କହିଥିବା ବେଳେ ଇତିମଧ୍ୟରେ 18 ଦିନ ବିତିଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନଥିବାରୁ ଚୁକ୍ତିଭିତ୍ତିକ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନରେ ବସିଥିବାର ପ୍ରକାଶ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଏମିତି ଚାଲୁ ରହିଥିବ ବୋଲି ସେମାନେ ପ୍ରକାଶ କରିଛନ୍ତି। Bureau report, Odia train news.
ଆମ୍ଭେମାନେ ହେଲୁ କେନ୍ଦୁଝର ଜିଲ୍ଲାର 62 ଜଣ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ଆମ୍ଭେମାନେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସଫଳତାର ସହିତ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ କରିଆସୁଅଛୁ। ସରକାରଙ୍କର ନିୟମ ହେଲା 6 ବର୍ଷରେ ନିୟମିତ କରିବା କଥା, କିନ୍ତୁ ସରକାରଙ୍କ ତରଫରୁ ନିୟମିତ କରିବା ପାଇଁ ଚିଠି ଆସିଥିଲେ ମଧ୍ୟ ଆଜକୁ 12 ବର୍ଷ ଧରି ଆମେ କାମ କରି ଆସୁଥିଲେ ମଧ୍ୟ ସରକାରଙ୍କର ନିୟମିତ ଚିଠିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟକାରୀ କରୁନାହାନ୍ତି। ଏଥିପାଇଁ ଆମ୍ଭେମାନେ କରୁନଥିବା ଏଇ ନିୟମକୁ କାର୍ଯ୍ୟକାରୀ କରୁନଥିବାରୁ ଆମ୍ଭେମାନେ ଦୀର୍ଘ 18 ଦିନ ହେଲା ଧାରଣାରେ ବସିଅଛୁ। ଯଦି ମୁଖ୍ୟ ଚିକିତ୍ସା ଅଧିକାରୀ ଆମକୁ ନିୟମିତ ନ କରନ୍ତି, ତେବେ ଆମ୍ଭେମାନେ ଆମର ପରିବାର ବର୍ଗ ସହିତ ଏହି ଧାରଣାରେ ବସିବୁ ଏବଂ ଆତ୍ମାହୁତି ଦେବୁ।
ଆମେ ହେଲୁ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଉପକେନ୍ଦ୍ରମାନଙ୍କରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରିଅଛୁ। ଆମେ ଏଠି ଧାରଣାରେ ଦୀର୍ଘ 18 ଦିନ ହେଲା ବସିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନିୟମିତ କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ହାଇପାୱାର କମିଟିରୁ ଅର୍ଡ଼ର ଆସିସାରିଛି ଆମମାନଙ୍କୁ ରେଗୁଲାର କରିବା ପାଇଁ। ଅର୍ଡ଼ର ଆସିବାର 2 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ନିୟମିତ କରାଯାଇ ନାହିଁ। ଆମେ ସିଡିଏମ୍କୁ ବାରମ୍ବାର ଦେଖା କରୁଛୁ, ସେ ବିଭିନ୍ନ ଆଳ ଦେଖେଇକି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ବାଧ୍ୟ ହୋଇ ଶେଷରେ ଆମେ ଆସି ଧାରଣାରେ ପହଞ୍ଚିଲୁ। ଏମିତିକି 18 ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦୁଃଖ ଶୁଣାଯାଉନାହିଁ, କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, ଏମିତିକି କୌଣସି ପ୍ରକାର ଆଲୋଚନା ମଧ୍ୟ କରାଯାଉନାହିଁ। ଆଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଏ କଥାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମର ଦୁଃଖକୁ ଯଥାଶୀଘ୍ର ସମାଧାନ କରନ୍ତୁ।